ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିଲେ 33 ମାଓବାଦୀ। ଛତିଶଗଡ଼ ସୁକମା ଏସ୍ପିଙ୍କ ନିକଟରେ 11 ମହିଳା କ୍ୟାଡର ମାଓବାଦୀଙ୍କ ସହ 33 ଜଣଙ୍କ ଆତ୍ମସମର୍ପଣ। 17 ଜଣଙ୍କ ଉପରେ ଥିଲା 49 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସୁନ୍ଦରଗଡ଼ରେ ଖଣି ଏବଂ ଜଙ୍ଗଲ ମନ୍ତ୍ରୀ। ବେଆଇନ ଖଣି କୋଇଲା ଲୁଟ୍ ଦେଖି ତାଜୁବ ହେଲେ ମନ୍ତ୍ରୀ। କହିଲେ ଖଣି ମାଫିଆଙ୍କୁ ଛଡ଼ାଯିବ ନାହିଁ। ଘଟଣାର ତଦନ୍ତ ପାଇଁ ଦେଲେ ନିର୍ଦ୍ଦେଶ। ବଣ୍ଟାଯିବ 5,90,000 ନୂଆ ରାସନ କାର୍ଡ। ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏପ୍ରିଲ 22 ସୁଦ୍ଧା ରାସନ କାର୍ଡ ଛପା କାର୍ଯ୍ୟ ସାରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଯୋଗାଣ ସଚିବ। ଆସନ୍ତାକାଲି ବିଜେଡିର ରାଜ୍ୟ ପରିଷଦ ବୈଠକ। ନବୀନ ପଟ୍ଟନାୟକଙ୍କୁ ବିଜେଡି ସଭାପତି ଘୋଷଣା କରାଯିବ। ଦଳର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ସୂଚନା। ପରେ ନିଜର ଟିମ୍ ଗଢ଼ିବେ ନବୀନ। ମାଲେସିଆ ଯିବେ ଓଡ଼ିଶାର ଚାଷୀ। ଆସନ୍ତାକାଲିଠାରୁ 7 ଦିନିଆ ବିଦେଶ ଗସ୍ତ କରିବେ କୃଷକ ଏବଂ କୃଷି ଅଧିକାରୀ। କୃଷି ବିଭାଗ ଓ ଜଳସମ୍ପଦ ବିଭାଗର ମିଳିତ ସହଯୋଗରେ ମନୋନୀତ ହୋଇଛନ୍ତି କୃଷକ।